ଯଦି ତମେ ଚାର୍ଜ
ଡିଓ ମଧ୍ୟ କହିଲେ ଆବସେଣ୍ଟ ପକାଇଥିଲା, ପୁଣି ତାର ହାତ ଏତେ ଲମ୍ବା ଯେ ନାଇଁ କି ପୁଣି ଆର କଣ୍ଟିନ୍ୟୁ ହେଇଗଲା। କି ପାନିଶମେଣ୍ଟ ତାକୁ ଦଉଛନ୍ତି?
ସୁଦାମ ଆସ, କହିବ, ଆସ ଆସ ସୁଦାମ।
ଆବସେଣ୍ଟ କରିଥିଲେ। ତାପରେ ଗାଁ ଲୋକମାନେ ଦୁଇ ଚାରି ଜଣ ମୋତେ ଫୋନ୍ କଲେ, ନାହିଁ ସାର୍, ସେମାନେ ରେଗୁଲାର ଆସୁଛନ୍ତି, ସେମାନେ ପୁଣି ଚୋରି କଲେ। ତାପରେ ଯିଏ ଦେବେ ତୃତୀୟ ନମ୍ବର, ଦୁଇ ନମ୍ବର ଛାଡ଼ିକି ତିନି ନମ୍ବର ଗୋଟେ ସାଙ୍ଗରେ ତାକୁ ଧରିଲେ, ତିନିଟାକୁ ଆଗ ଆକ୍ସନ୍ ହେବା କଥା। ସେଥିପାଇଁ ସେଠି ହେଲେ କ'ଣ ଏବେ ତମମାନଙ୍କର ସମସ୍ୟା ଅଛି? କ'ଣ ସମସ୍ୟା?
ଯଥେଷ୍ଟ ପ୍ରୁଫ୍ ଅଛି, ତାକୁ ମଧ୍ୟ ପଚରା। ବହୁତ କମ ସଂଖ୍ୟାରେ ଆସୁଛନ୍ତି।
ରାଜେଶ୍ୱର।
ତମ ସ୍କୁଲର ପ୍ରୋବ୍ଲେମ କ'ଣ ହେଇଛି? ମାଷ୍ଟର ସମାନ ଆସୁଛନ୍ତି ସମାନ?
ନାଇଁ।
କୋଉ କୋଉ ସାର୍ ଆସୁନାହାନ୍ତି ଡ୍ୟୁଟି?
ହେଡ୍ ସାର୍ 12ଟାରେ ଆସି 2ଟାରେ ପଳାଉଛନ୍ତି।
ହଁ, ଆଉ ଆସି
ସ୍ମାର୍ଟ ବୋର୍ଡର ମାଉସ ଚାଲୁନାହିଁ।
ସ୍ମାର୍ଟ ବୋର୍ଡ ଚାଲୁ ନାହିଁ।
ହିଷ୍ଟ୍ରି କ୍ଲାସ ଚାଲୁନାହିଁ, ଜୋଗ୍ରାଫି କ୍ଲାସ ଚାଲୁନାହିଁ, ଏମଆଇଏଲ କ୍ଲାସ ଚାଲୁନାହିଁ, ଟାଇମ୍ ଟେବୁଲ ଅନୁସାରେ ଚାଲୁନାହିଁ।
ଟାଇମ୍ ଟେବୁଲ ଅନୁସାରେ ଚାଲୁନାହିଁ।
ଚାଲୁନାହିଁ।
ସବୁ ମାଷ୍ଟର ସମାନ ଆସୁଛନ୍ତି ନା କୋଉ ମାଷ୍ଟର କେତେବେଳେ ଏମିତି ଆସୁଛନ୍ତି? କୋଉ କୋଉ ମାଷ୍ଟର?
ଅଲଗା ଅଲଗା ଟାଇମରେ ଆସୁଛନ୍ତି, ଟାଇମ୍ ଅନୁସାରେ ଆସୁନାହାନ୍ତି।
ସ୍କୁଲରେ ତମର ପାଠ ପଢା ତମକୁ ସାଟିସ୍ଫାଇ ଲାଗୁଛି ନା କି ନାଇଁ? ସନ୍ତୋଷଜନକ ଅଛ ନା ନାଇଁ ସ୍କୁଲରେ ପାଠ ପଢିବା ପାଇଁ?
ବାବୁ, ଯୋଉଟା ଇଏ ଅଛି।
ପାଠ ପଢିବାକୁ ତମର ମନରେ ସନ୍ତୋଷ ଲାଗୁଛି ନା କି ଇଏ ଲାଗୁଛି, କୁହ।
ପଢ଼ାଇଲେ ତ ଟିକେ ଭଲ ଲାଗିବ।
ସାର୍ ପଢଉନାହାନ୍ତି। ଠିକ ସେ ପଢଉନାହାନ୍ତି।
ଠିକରେ ତ କ୍ଲାସ ଚାଲୁନାହିଁ, କି ଲାଗବ?
ହେଲା ନା ସାର୍, ହେଲା।
ଆଜି କେତିକି ଦିନ ହେଲାଣି ଏର ମାଷ୍ଟର ବୁଲୁଛନ୍ତି?
ଆରେ ଏଇଠି।
କ୍ଲାସ୍ ସମାନରେ ଚାଲୁନାହିଁ। ସ୍ମାର୍ଟ ବୋର୍ଡ ହ୍ୟାଙ୍ଗ ଯାଉଛି, ବନାଇ ନା ବନା।
ସ୍ମାର୍ଟ ବୋର୍ଡ ପାଇଁ ଆପଣ କାହାକୁ ଅବଜେକ୍ସନ ଦେଇଛନ୍ତି? କାହାକୁ ଧରେ?
ନାଁଟା?
କେ ଲିଙ୍ଗରାଜ ଆଚାର୍ଯ୍ୟ ସାର୍।
କ'ଣ ହେଇଛି ଆଜି? କ'ଣ ପାଇଁ ଏ ସ୍କୁଲ ଘେରାଉ କଲେ?
ସ୍କୁଲରେ ପାଠଶାଠ ବିଲକୁଲ ହେଉନାହିଁ ସାର୍। ସ୍କୁଲ 12ଟା ହେଲେ ମଧ୍ୟ ହେଡ଼ମାଷ୍ଟର ପଳାଉଛନ୍ତି ଆସିକିରି, ସମାନ ଟାଇମ୍ ରହୁନାହାନ୍ତି। ମାଷ୍ଟରମାନେ କିଏ ପାଠଶାଠ ପଢ଼ଉନାହାନ୍ତି। ପିଲାମାନେ କହୁଛନ୍ତି ସବୁବେଳେ ଘରେ ଆସିକିରି। ମିଡ଼ିଆ ବି ଠିକ୍ ରହୁନାହିଁ ସାର୍। ଆଉ ଲାଟ୍ରିନ୍ ବାଥରୁମ୍ କିଛି ଭଲ ନାହିଁ ସାର୍। ବର୍ଷେ ହେଲା କୁହାହେଉଛି, ତାଙ୍କ ମାସେ ଟାଇମ୍ ମାଗିଥିଲେ, ହେଲେ ବି ସୁଧୁରିଲା ନାହିଁ। ମେଚୁରିଟି ପାଇବା ଝିଅ ଜଙ୍ଗଲରେ ଯାଉଛନ୍ତି। ଏକ ଛୋଟ ଛୋଟ ପିଲାମାନେ ବନ୍ଧୁକୁ ଯାଉଛନ୍ତି ଝାଡ଼ା। ଆଉ ମାଷ୍ଟରମାନଙ୍କୁ ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି ସାର୍। ଆଉ ହେଡ଼ମାଷ୍ଟର ଆସିକି ଦେଢ଼ ବର୍ଷ ହେଲା ଚାର୍ଜ ନେଇନାହାନ୍ତି ସାର୍ ସ୍କୁଲରେ। ଭଦ୍ରା ସାର୍ ଚାର୍ଜ ଦେଇନାହାନ୍ତି ବୋଲି କହୁଛନ୍ତି ତାଙ୍କେ। ଚାର୍ଜ ଦେଇନାହାନ୍ତି ହେଡ଼ମାଷ୍ଟର। ମନ ଇଚ୍ଛା ଆସିକି ହେଡ଼ମାଷ୍ଟର ପଳାଇବ, କହିଲେ ସେଇଟା ଗୋଟେ ଦେଖାଇବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଲେ ଆମେ କିଛି କହିପାରୁନୁ ସାର୍, ଖାଲି କଥାରେ କହୁଛୁ, ହେଲେ ବି ମାନୁନାହାନ୍ତି।
ଏ କଥାଟା ବିଓ କେତେ ଥର ଜଣାଇଲ?
ତିନି ଚାରି ଥର ବିଓ ଜଣାହେଲାଣି ସାର୍, ଲିଖିତ ଆକାରରେ ଜଣାହେଇଛି ସାର୍।
କିଛି ଆକ୍ସନ୍ ନାହିଁ?
କିଛି ଆକ୍ସନ୍ ନାହିଁ। ଡିଓ ସାର୍କୁ ବି ଯାଇକି କୁହାହେଇଛି, କିଛି ଆକ୍ସନ୍ ନେଇନାହାନ୍ତି। ସେଟା ପାଇଁ ଏଥର ତାଲା ପକାଇଲୁ, ଯେମିତି ହେଲେ ଅଫିସର ଆସିକି ଚାର୍ଜ ଇଏ କରିବେ ବୋଲି।
ବିଓ କ'ଣ କହିଲେ?
ଏବେ କହିଛନ୍ତି କ'ଣ ଠିକ୍ ଚାଲିବ ବୋଲି କହିଛନ୍ତି।
ଠିକ୍ ଚାଲିବ। କେତେ ଦିନ ଭିତରେ ହେଡ଼ମାଷ୍ଟର ଦେବେ?
ମାସେ ଭିତରେ ହେଡ଼ମାଷ୍ଟରକୁ ଇଏ କରାହେବ, ଆକ୍ସନ୍ ନିଆହେବ, ସ୍କୁଲ ଭଲକି ଚାଲିବ ବୋଲି କହିଛନ୍ତି। 25 ଦେଇଛନ୍ତି।